The esteemed Vice Chancellor, Professor Santosh Kumar Tripathi, for patronizing the event.
ଆଜି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଇଣ୍ଟରପ୍ଟ କରୁ
He was instrumental in ensuring that all PhD scholars participate in this annual event.
ତୃତୀୟ research scholar conclave କରାହେଉଛି। ଏହି କନକ୍ଲେଭର ଉଦ୍ଦେଶ୍ୟ ହେଲା, ଯେଉଁ ଗବେଷଣା ଛାତ୍ରଛାତ୍ରୀମାନେ ଏଠି ଗବେଷଣା କରୁଛନ୍ତି, ସେମାନେ କେଉଁ ବିଷୟରେ ଗବେଷଣା କରୁଛନ୍ତି, କେମିତି କରୁଛନ୍ତି, କାହିଁକି କରୁଛନ୍ତି, ସେଇଟା ଲୋକଙ୍କ ଆଗରେ ଉପସ୍ଥାପିତ କରିବା କଥା।
And he was very concerned that why many people are not participating, and that is why he kept on pushing all the research scholars to submit and register in the event.
ଆମେ ତାକୁ ଗୋଟେ ଜାଗାରେ ତାଙ୍କୁ ସୁଯୋଗ ଦେଇଛୁ।
I thank the chief speaker, Dr.
ସେମାନେ ତାକୁ poster ଜରିଆରେ ରଖିବେ ଏବଂ ତାକୁ ସେଇ ବିଷୟର ଯେଉଁମାନେ ବିଶାରଦ ଅଛନ୍ତି, ସବଜେକ୍ଟ ଏକ୍ସପର୍ଟସ୍, ସେମାନେ ତାକୁ ଦେଖିବେ, ମୂଲ୍ୟାୟନ ବି କରିବେ, ତାଙ୍କ comment ଦେବେ।
Bankim Tripathi, for highlighting the necessity of doing research and emphasizing the need for the right people to do research. He not only emphasized that research should be novel, but it should also be for the betterment of the society and for moving towards a Ramraj.
ଦେଲା ପରେ ଧରନ୍ତୁ କୌଣସି ବିଷୟରେ କିଛି ଟିକେ ଗ୍ୟାପ୍ ରହିଛି ବା ଆଉ କିଛି କରିବାକୁ ହେବ, ସେ ବିଷୟରେ ସେମାନେ ମତାମତ ବି ଦେବେ। ଆମର ଉଦ୍ଦେଶ୍ୟ ହେଲା, ଆମେ କ୍ୱାଲିଟି ରିସର୍ଚ୍ଚ ଆଡ଼କୁ ଯିବୁ, Quantity ରିସର୍ଚ୍ଚକୁ ଯିବୁ ନାହିଁ। ଗୁଣାତ୍ମକ ଗବେଷଣାରେ ଆମେ ଆଗକୁ ବଢ଼ିବୁ, ସଂଖ୍ୟାତ୍ମକ ଗବେଷଣାକୁ ଆମେ ଆଉ ଉତ୍ସାହିତ କରିବୁ ନାହିଁ।
I thank Dr. Ibrahim Turanga for sharing his thoughts with us and sharing that why we should read books.
ବହୁତ ସମୟରେ ଦେଖାଯାଏ ସଂଖ୍ୟା ବେଶୀ ଆଗକୁ ବଢ଼ିଯାଏ ଗୁଣ ଅପେକ୍ଷା, କିନ୍ତୁ ଗୁଣ ବଢ଼ିବା ଉଚିତ ଅନ୍ତତଃ ଗବେଷଣାରେ।
We should always read books and journals so that we can enhance our knowledge and also improve our skills as a researcher.
ସେଥିପାଇଁ ସେଇ ଉଦ୍ଦେଶ୍ୟରେ ଆମେ ଏମିତି ଗୋଟେ କନକ୍ଲେଭର ଆୟୋଜନ କରୁଛୁ ଏବଂ ୟା ଦ୍ୱାରା ଆମେ ଆଶା ରଖୁଛୁ ଯେ ଗବେଷକ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ, ନୂଆ ନୂଆ ମତାମତ, ନୂଆ ନୂଆ ଜିନିଷ ଜାଣିବେ subject ଏକ୍ସପର୍ଟମାନଙ୍କୁ, ସେଇଟା ଆମେ ଆଶା ରଖୁଛୁ।
I thank Professor Hemant Kumar Sahu for always being with us and for giving constructive suggestions for conducting the event. I thank Professor P.K.
ଧନ୍ୟବାଦ।
Satpathy and made this conclave a success.
ମୁଁ କହିବି ଯେ university ଯେଉଁ ଭଳିଆ step ଗୋଟେ ନେଇଛି ଗୋଟେ ରିସର୍ଚ୍ଚ conclave କରିବା ପାଇଁ, ଯେଉଁଥିରେ କି ଏଠି ବିଭିନ୍ନ ଏରିଆର research କରୁଛନ୍ତି student ମାନେ, ତାଙ୍କୁ ଗୋଟେ ସ୍କୋପ୍ ମିଳୁଛି।
So this is a record participation, and all the credit goes to our Honorable Vice Chancellor because he pressed us that there should be maximum number of participants.
ସେମାନେ ତାଙ୍କର ଯାହା ରିସର୍ଚ୍ଚ କରୁଛନ୍ତି, ତାକୁ ସେମାନେ ସମସ୍ତଙ୍କ ସମ୍ମୁଖରେ ରଖୁଛନ୍ତି, ଯାହାଫଳରେ କ'ଣ ହେବ, ଏଠି ଯେତେ research expert ସବୁ ଆସୁଛନ୍ତି ଦେଖିବା ପାଇଁ, ସେମାନେ ତାଙ୍କର ମତ ଦେବେ ଯେ କେଉଁ ଭଳିଆ ରିସର୍ଚ୍ଚ କରିବା ଦରକାର, କେଉଁ ଭଳିଆ ଗ୍ୟାପ୍ ଉପରେ ରିସର୍ଚ୍ଚ କରିବା ଦରକାର।
Thank you, sir. Thank you all. Now we will all stand for the state anthem.
ସୋ that sir ଯେଉଁ ଭଳିଆ କହୁଥିଲେ, ପ୍ରଫେସର ଏସ୍.କେ. ତ୍ରିପାଠୀ, ଯେ ୟାର ଗୁଣାତ୍ମକ ମାନର ଅଭିବୃଦ୍ଧି ହେବ, ଯେଉଁଟାକି ଆଜିକାଲି ସମୟ ପାଇଁ ରିସର୍ଚ୍ଚର ବହୁତ ମହତ୍ତ୍ୱ ରହିଛି ସେଇ ଦୃଷ୍ଟିରେ।
It will take a while, please sit down.
ତେଣୁ ଆମକୁ ରିସର୍ଚ୍ଚର ମାନଟା ବଢ଼ାଇବାକୁ ପଡ଼ିବ, କିନ୍ତୁ କ୍ୱାଣ୍ଟିଟି ଅପେକ୍ଷା ମାନଟା ବଢ଼ାଇବା ବହୁତ ଇମ୍ପୋର୍ଟାଣ୍ଟ।
Namaskaram.
ତେଣୁ ଯାହା ୟୁନିଭର୍ସିଟି ଯେଉଁ ଭଳିଆ ଷ୍ଟେପ୍ ନେଇଛି, ଏଇଭଳିଆ ଗୋଟେ ରିସର୍ଚ୍ଚ କନକ୍ଲେଭ୍ କରିକି ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କର ନିଜର ମତ ବ୍ୟକ୍ତ କରିବା ପାଇଁ, ସେଇଟା ଗୋଟେ ବହୁତ ବଢ଼ିଆ ଷ୍ଟେପ୍। ଏଇଟା ସବୁ ଜାଗାରେ ହେବା ଦରକାର, ଯାହାଫଳରେ କ'ଣ ହେବ, ଧୀରେ ଧୀରେ ଆମର ସାଇଣ୍ଟିଫିକ୍ ରିସର୍ଚ୍ଚର ଯେଉଁ ମାନଟା ଅଭିବୃଦ୍ଧି ହେବ। ସେଇଟା ବହୁତ ଦରକାର ବର୍ତ୍ତମାନ ସମୟରେ।